ସ୍ୱାଭିମାନ ଟିଭି, ଲଢ଼େଇ ଅସ୍ତିତ୍ୱର।
ମଦମୁକ୍ତ ଆନ୍ଦୋଳନକାରୀ ଗିରଫ। ଧାମନଗର ଥାନା ଅନ୍ତର୍ଗତ ଦଳଙ୍ଗ ମିଶ୍ର ସାହିର ଶଙ୍କର ମିଶ୍ର ଧାମନଗର ବ୍ଲକରେ ମଦ ବିରୋଧୀ ଆନ୍ଦୋଳନ କରିବା ସହିତ ଏକ ରାଜନୈତିକ ଦଳର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ ବିଭିନ୍ନ ଆନ୍ଦୋଳନରେ ଭାଗ ନେବା ସହିତ ବିଭିନ୍ନ ସମୟରେ ମଧ୍ୟ ମଦ୍ୟ ବିରୋଧୀ ବହୁ ଅଭିଯାନରେ ଏକ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ ପ୍ରମୁଖ ଭୂମିକା ଲିଭାଉଥିଲେ। କିନ୍ତୁ ଏହାର ପଛରେ ଲୁଚି ରହିଥିବା ହୀନ ଚିନ୍ତାଧାରା ହେଉଛି ଭଦ୍ରମୁଖା ପଛରେ ରହି ଚୋରା ମଦ ବେପାର କରିବା। ଏହି ଭଦ୍ର ବ୍ୟକ୍ତି ଦୀର୍ଘ ଦିନ ଧରି ଏକ ରାଜନୈତିକ ଦଳର ଏକ ସକ୍ରିୟ କର୍ମୀ ଭାବରେ ରହି ଦଳର ନାରା ଦେଇ ନିଜର ସରଳ ଭାବବୃତ୍ତି ମାଧ୍ୟମରେ ବହୁ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରି ନିଜର ଏକ ପରିଚୟ ତିଆରି କରିବା ସହିତ ଏହାର ଆଢ଼ୁଆଳରେ ରହି ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ ଖୋଲମଖୋଲା ବେପାରୁଆ ମଦ ବେପାର କରିଆସୁଥିଲା। ନା ପୋଲିସ ନା ଅବକାରୀ ବିଭାଗ କାହାରି ନଜରରେ ଏହି ଶଙ୍କର ଉପରେ ଆସୁନଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଧାମନଗର ପୋଲିସ ବାରମ୍ବାର ତାର ଦୋକାନରେ ଚଢ଼ାଉ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ଆଜି କୌଣସି ବିଶେଷ ସୂତ୍ରରୁ ଖବର ପାଇ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡି ଓ ପୋଲିସ ଟିମ୍ ମିଳିତ ଭାବରେ ଚଢ଼ାଉ କରି ସ୍ୱଧରମ ପଡ଼ିଆ ନିକଟରେ ବିପୁଳ ପରିମାଣରେ ମଦ ସହିତ ଏକ ମୋଟରସାଇକେଲ ଓ ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି।